ସିଂହାସନ ହୁଳହୁଳି ଆନନ୍ଦରେ ଆଦେଶ ବିହିବ ବୀର କଂସ ରାକ୍ଷସ। କୃଷ୍ଣ ରକ୍ଷଣ ହିତର ନିଶ୍ଚୟ ମାରିବେ ବିଷକ୍ଷରରେ ଛୋଟିବ ପ୍ରଭୁ ଆସନ୍ତାକାଲି ସମାନ ନଗର।
ମହାରାଜ, ଆପଣ ବୀର ହେଲେ ବ୍ୟତୀତ ହୁଅନ୍ତୁ ନାହିଁ ମହାରାଜ। ଅଛି ଆପଣଙ୍କର ସେନାପତି ସିଂହଧ୍ୱଜ ଏଇ ମଥୁରା କଟକେ, ଯାହାର ପରାକ୍ରମରେ ସ୍ୱର୍ଗର ସୁରାସୁର ପ୍ରକମ୍ପିତ ହୋଇ ଉଠେ, ଯାହାର ବାହୁବଳରେ ଦେବ, ଯକ୍ଷ, ନାଗ ସମସ୍ତ ଭୟଭୀତ ହୋଇ ଉଠନ୍ତି। ସାମାନ୍ୟ ଅଧମ ଗୌର କୃଷ୍ଣ ବଳରାମ, ସେ ହେଉଛନ୍ତି ଆପଣଙ୍କର ଭୃତ୍ୟର ଭୃତ୍ୟ।
ନାହିଁ ମହାରାଜ, ଅଛି ଏ ସେନାପତି ସିଂହଧ୍ୱଜ, ଯାହାର ତୀକ୍ଷ୍ଣ ଶସ୍ତ୍ରରେ ମେରୁଗିରି ପର୍ବତ ହୁଏ ଛାରଖାର। ମୁଁ ନୁହେଁ ପୁତନା ସୁନ୍ଦରୀ, ମୁଁ ନୁହେଁ ଅଷ୍ଟମଲ୍ଲ ସଖା। ଏଇ ସେନାପତି ଥିବା ପର୍ଯ୍ୟନ୍ତ ଏ ମଥୁରା କଟକ ମହାରାଜ କେହି ଶତ୍ରୁ ପ୍ରବେଶ କରିବେ ପାରିବେ ନାହିଁ। ବଳେ ବଳେ କୌଶଳେ ନିଶ୍ଚୟ ନିଧନ କରିବି ସେହି କୃଷ୍ଣ ବଳରାମ।
ଆରେ ଯାଇଛି ପୁତନା, ଯାଅ, ଚିନ୍ତା ନାହିଁ ବୀର କଂସର, ଯାଇଛନ୍ତି ସରମଲ୍ଲ ବିଜେ। କାଲି ନାଗ ଶରଣାଗତ ଆଜି କୃଷ୍ଣ ବଳରାମ ପଦେ। ହେଲେ ଶୁଣ କୃଷ୍ଣ, କୌନ ହେ ପୁତନା ରାକ୍ଷସୀ, ଦେହ ମୁଁ ସରମଲ୍ଲ ବୀର, ଦେହ ମୁଁ କାଳିନାଗ ଗାରିଣୀ ମଞ୍ଚରେ ହୋଇ ବସ ହେବି ଶରଣାଗତ। ତ୍ରିଭୁବନ ବିଜୟୀ, ତ୍ରିଭୁବନ ତ୍ରାସ, ଭୋଜ ବଂଶ ଅବତଂସ, 56 କୋଟି ଯାଦବଙ୍କ ମଉଡ଼ମଣି ବୀର କଂସାସୁର ମୁହିଁ ଏଇ ମଥୁରା କଟକେ ଅନାଇ ବସିଛି, ଅନାଇ ବସିଛି କୃଷ୍ଣ। କେତେବେଳେ କେଉଁ ମୁହୂର୍ତ୍ତରେ ସମ୍ମୁଖ ରଣାଙ୍ଗନେ ହୋଇଏ ସାକ୍ଷାତ, ଏକ ଖଡ୍ଗେ ଏକ ଖଡ୍ଗେ କରି ଶିରଚ୍ଛେଦନ ଫିଙ୍ଗି ଦେବି ପ୍ରଚଣ୍ଡ ନାଳି। ଏବେ ବି ସେ କଂସ, ଭବିଷ୍ୟତରେ ମଧ୍ୟ ରହିବ ଏଇ କଂସ ଦମ୍ଭେ ସଗୌରବେ। ମାନିବିନି, ମାନିବିନି, ମାନିବିନି ସତ୍ୟ ନ୍ୟାୟ ଧର୍ମ। ହେବି ପଛେ ପୁରାଣ ପୃଷ୍ଠାରେ ଏକ କଳଙ୍କିତ ଚରିତ୍ର। ନିଶ୍ଚୟ, ନିଶ୍ଚୟ କୃଷ୍ଣ ବଳରାମ କରିବି
ସଂସାର ମଧ୍ୟରେ ସାର, ଶ୍ରୀହରି।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଘେନ ହେ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ।
ହେ ଦେବର୍ଷି, ଦିବ୍ୟାସନ ଅଳଙ୍କୃତ କରନ୍ତୁ।
ବତ୍ସ। ବତ୍ସ।
ଦେବର୍ଷି।
ବତ୍ସ।
ଏ ଅସମୟରେ ଆପଣ ମଥୁରା କଟକରେ ଧନ୍ୟ ହେଲା ବୀର କଂସାସୁର ଆଜି ତୁମରି ଦର୍ଶନ ପାଇଲ।
ନାରାୟଣ ନାରାୟଣ। ଆକାଶ ମାର୍ଗରେ ଭ୍ରମି ଭ୍ରମି ଯାଉଥିଲି ବତ୍ସ, ଦେଖିଲି କାହିଁକି ଏଡ଼େ ସୁନ୍ଦର ମଥୁରା କଟକେ ମହାରାଜା ଏତେ ବିରସ। ସେଥିପାଇଁ ମୁଁ ଚାଲି ଆସିଲି ଏହି ରାଜ୍ୟ ପ୍ରାସାଦ।
ଆପଣ ତ ଜାଣନ୍ତି ଦେବର୍ଷି।
ନାରାୟଣ ନାରାୟଣ।
ଆପଣଙ୍କର ପରାମର୍ଶରେ ପିତାଙ୍କ ଠାରୁ ରାଜ୍ୟଭାର ନେଇ ଆସିଲି।
ନାରାୟଣ ନାରାୟଣ।
ନିଜେ ରାଜସିଂହାସନ ଅଧିକାର କରି ମହାରାଜ ହେଲି ମଥୁରା କଟକ।
ନାରାୟଣ ନାରାୟଣ।
ତାପରେ ଦେବକୀ ବସୁଦେବଙ୍କୁ ସତ୍ୟ କରାଇ ଷଡ଼ଗୋଟି ଶିଶୁ ଏହି ଦର୍ପଣ ଶିଳାରେ କରିଛି ବିନାଶ।